ପିସିସି ସଭାପତି କସରତ ବର୍ତ୍ତମାନ ରାଜ୍ୟ କଂଗ୍ରେସ ମୁଖ୍ୟାଳୟ ଅର୍ଥାତ୍ କଂଗ୍ରେସ ଭବନରେ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ପ୍ରଥମ ପର୍ଯ୍ୟାୟର ବୈଠକ ମଧ୍ୟ ଶେଷ ହୋଇଛି। ତେବେ ଚାଲନ୍ତୁ, ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ବୈଠକ ହେଲା ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଷ୍ଟିୟରିଂ କମିଟିର ସଦସ୍ୟ ମଧ୍ୟ ଅଛନ୍ତି ମହମ୍ମଦ ମୁକିମ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କଂଗ୍ରେସର ବର୍ତ୍ତମାନ ମଙ୍ଗୁଆଳ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କଂଗ୍ରେସ ଭବନରେ ମଧ୍ୟ ଗୋଟେ ମାରାଥନ ବୈଠକ ବସିଛି। ପ୍ରଥମ ପର୍ଯ୍ୟାୟର ବୈଠକ ଶେଷ ହେଲା, କ'ଣ କ'ଣ ଆଲୋଚନା ହେଲା ପ୍ରଥମ ପର୍ଯ୍ୟାୟ ବୈଠକରେ?
ଦେଖନ୍ତୁ, ଷ୍ଟିୟରିଂ କମିଟି ଯେତେବେଳେ ବସିଥିଲା, ଆଲୋଚନା ହେଲା। ଦୁଇଟି ମୁଖ୍ୟ ପ୍ରସଙ୍ଗ ଥିଲା ଷ୍ଟିୟରିଂ କମିଟି ଆଲୋଚନାରେ। ଗୋଟେ ଥିଲା ଯେଉଁପରି ଭାବରେ ଆମ୍ବ ଟାକୁଆ ଖାଇ ପୁଣି ମୃତ୍ୟୁ କନ୍ଧମାଳରେ, ତେଣୁ ଆମ୍ବ ଟାକୁଆ ମୃତ୍ୟୁ ପୁଣି ଫେରିଛି ଓଡ଼ିଶାକୁ ଏବଂ ଏ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାଉଛୁ ଏବଂ କନ୍ଧମାଳ ପରି ଜାଗାରେ ଲୋକଙ୍କୁ ଚାଉଳ ନ, ବିପିଏଲ୍ ଲୋକଙ୍କୁ ଚାଉଳ ନ ଦେଇଥିବା ହେତୁ ଆମ୍ବ ଯାଉ ଖାଇକି ସେମାନେ ଟାକୁଆ ଯାଉ ଖାଇକି କଲିର ମୃତ୍ୟୁ ମୁଖରେ ପଡ଼ିଲେ। ସେ ବିଷୟରେ ଆଲୋଚନା ହେଲା ଏବଂ କଂଗ୍ରେସ ତାର ପଦକ୍ଷେପ କ'ଣ ନେବ ତା ଉପରେ ଆଲୋଚନା ହେଲା। ଦ୍ୱିତୀୟ ଆଲୋଚନା ଯେ ଯାହା ଜାମଶେଦପୁରର ପ୍ରାର୍ଥୀ ଡକ୍ଟର ଅଜୟ କୁମାର ପ୍ରେସ୍ ମିଟ୍ ମାଧ୍ୟମରେ କହିଛନ୍ତି ଯେ ଓଡ଼ିଶାର ରାଜ୍ୟପାଳ ଯାଇ ସେଠି ତାଙ୍କ ବୋହୂଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି, ଇଏ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ତା ଉପରେ ମଧ୍ୟ କଂଗ୍ରେସ ଆଜି ରିଜଲ୍ୟୁସନ୍ କରିଛି, ଆଲୋଚନା କରିଛି। ୟା ଉପରେ ମଧ୍ୟ ଆମେ ହାୟର ଅଥରିଟିକୁ ଯିବୁ ଏବଂ ସଂଗଠନ କିପରି ମଜବୁତ କରାଯିବ, କ'ଣ କ'ଣ ଏକ୍ସରସାଇଜ କରାଯିବ, ତା ଉପରେ ଆଲୋଚନା ହେଇଛି। ବର୍ତ୍ତମାନ ସେ ୱାନ୍ ଟୁ ୱାନ୍ ସମସ୍ତ ସହିତ ଆଲୋଚନା କରୁଛନ୍ତି, କିଏ ସଠିକ ବ୍ୟକ୍ତି ହେବ, କିପରି ଭାବରେ କଂଗ୍ରେସର ମଙ୍ଗଳ ଆବଶ୍ୟକତା ଅଛି, କ'ଣ କାର୍ଯ୍ୟକ୍ରମ କରାଯିବ, ତା ଉପରେ ଆଲୋଚନା ଚାଲିଛି।
ଆଜ୍ଞା, ଆପଣଙ୍କ ନାଁକୁ ନେଇ ବର୍ତ୍ତମାନ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଛି। ଆପଣଙ୍କ ନାଁକୁ ନେଇ ଯେହେତୁ ଚର୍ଚ୍ଚା ହେଉଛି, ଆପଣଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା ଏ ବାବଦରେ ରାଜ୍ୟବାସୀ ଜାଣିବା ପାଇଁ?
ଆଉ ଚର୍ଚ୍ଚାର ଆବଶ୍ୟକତା କ'ଣ ଅଛି? ତ ଆସିଛନ୍ତି, ସମସ୍ତଙ୍କୁ ଭେଟିବେ, ଭେଟିଲା ପରେ ଯାହା ହେବ ନିଷ୍କର୍ଷ ବାହାରିବ, ଦିଲ୍ଲୀରେ ଜଣେଇବେ, ଦିଲ୍ଲୀ ବାଲା ତାକୁ ମୋହର ମାରିବେ। ତେଣୁ ସମସ୍ତେ ସମସ୍ତଙ୍କ ବିଷୟରେ କହୁଛନ୍ତି, ଆଲୋଚନା କରୁଛନ୍ତି, କିଏ କ'ଣ କହୁଛି ଆମେ ନିବୃତ୍ତ କଠୋର ଆଲୋଚନା ହେଉଛି, ଏ ବାହାରକୁ ଆସେ ନାହିଁ କି ବାହାରକୁ ଆସିପାରିବ ନାହିଁ। ତେଣୁ ସବୁ ଆଲୋଚନା ସରିଲା ପରେ ଯେଉଁମାନେ ଆସିଛନ୍ତି ଆମର ଅବଜର୍ଭର ହେଇକି, ସେ ଦିଲ୍ଲୀ ଯାଇ ତାଙ୍କ ରିପୋର୍ଟ ସବମିଟ୍ କଲା ପରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ହେଉଛି।
ଆଜ୍ଞା, କେତେ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ବର୍ତ୍ତମାନ?
ଦେଖନ୍ତୁ, ମୁଁ ସେ ବିଷୟରେ ଯିବାକୁ ଚାହୁଁନାହିଁ, ସେ ଚର୍ଚ୍ଚା ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ଆମେ କିପରି କଂଗ୍ରେସ ସଂଗଠିତ ହେବ, ମଜବୁତ ହେବ, ସୁଦୃଢ଼ ହେବ, ସେ ବିଷୟରେ ଗୋଟେ ବ୍ଲୁ ପ୍ରିଣ୍ଟ ଦେଲୁ ଆମେ।
ଆଜ୍ଞା, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେହେତୁ ଦୀର୍ଘ ଦିନ ହେଲାଣି ନିର୍ବାଚନ ପରେ କଂଗ୍ରେସର ମଙ୍ଗ ଆପଣ ସମ୍ଭାଳୁଛନ୍ତି, ବିଭିନ୍ନ ପ୍ରୋଟେଷ୍ଟ ଠାରୁ ନେଇକି ପ୍ରତିବାଦ ପର୍ଯ୍ୟନ୍ତ ସବୁ ଆପଣ ସମ୍ଭାଳୁଛନ୍ତି, ତେଣୁ ଗୋଟେ କୁହାଯାଉଛି ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ଧରୁଛି, ଆପଣଙ୍କୁ କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି ନେଇ?
ଦେଖନ୍ତୁ, ମୁଁ ଗୋଟେ ଶୃଙ୍ଖଳିତ କଂଗ୍ରେସ କର୍ମୀ। ମୋତେ ଷ୍ଟିୟରିଂ କମିଟି ଦାୟିତ୍ୱ ଦେଇଛନ୍ତି ଏବଂ ଯେତେବେଳେ ମୋତେ ଯାହା କୁହାହୁଏ ମୁଁ ତାକୁ ପାଳନ କରେ ଏବଂ କଂଗ୍ରେସ ପାଇଁ ସମର୍ପିତ ଅଛି। ତେଣୁ ଏଥିରେ ନେଇକି ଯେ ମୁଁ ଦାୟିତ୍ୱ ନେବି ବୋଲି ଚର୍ଚ୍ଚା ହେବା, ଇଏ ଅପ୍ରାସଙ୍ଗିକ ଭାଗ। ଆମେ କଂଗ୍ରେସ ପାଇଁ କାମ କରିବା କଥା କାମ କରୁଛୁ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। କଂଗ୍ରେସରେ ସବୁବେଳେ ଗୋଟେ ପ୍ରକାର ଲବି ଚର୍ଚ୍ଚା ଜୋର ଧରିଥାଏ। ଲବି ଯାହାର ଯେତିକି ଷ୍ଟ୍ରଙ୍ଗ ସେ ପିସିସି ମଙ୍ଗୁଆଳ ହୁଏ ବୋଲି ଗୋଟେ ଚର୍ଚ୍ଚା ରହିଛି ସାଧାରଣରେ। ଏଥର ଲବି କାମ ଦେବ ନା ନିରପେକ୍ଷ ଭାବରେ ଯୋଉ ଆସିଛନ୍ତି ତାକୁ ସାମ୍ନା
ଲବି କୋଉଠି ରହିଲା? ସମସ୍ତେ ଭେଟିବା ପାଇଁ ସୁଯୋଗ ସୃଷ୍ଟି ହେଇଛି, ସମସ୍ତେ ଭେଟୁଛନ୍ତି। ପୁରା ଓଡ଼ିଶାର ସବୁ ଜିଲ୍ଲା ସଭାପତିମାନେ ଆସିଛନ୍ତି, ସବୁ ବିଧାୟକ ପ୍ରାର୍ଥୀମାନେ ଆସିଛନ୍ତି, ନିର୍ବାଚିତ ହେଇଥିବା ବିଧାୟକ ବି ଆସିଛନ୍ତି, ପୂର୍ବତନ ବିଧାୟକ ବି ଆସିଛନ୍ତି, ପୂର୍ବତନ ପିସିସିର ସମସ୍ତ କମିଟି ମେମ୍ବର ଆସିଛନ୍ତି। ସମସ୍ତଙ୍କଠୁ ନେଲା ପରେ ଓପିନିଅନ ସେ ନିଷ୍ପତ୍ତି ନେବେ। ତେଣୁ ଏଠି ଆଉ ଲବି ରହିଲା କ'ଣ, କାମ କ'ଣ ରହିଲା?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସରେ ଯେଉଁ ଲବି କଥା କୁହାଯାଏ, ଏଥର କୌଣସି ଲବିର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମହମ୍ମଦ ମୁକିମ। ତା ସହିତ ଖୁବ୍ ଶୀଘ୍ର ମଧ୍ୟ ନୂଆ ପିସିସି ଚୟନ ହେବ ଏବଂ ରାଜ୍ୟର କଂଗ୍ରେସ କିପରି ଭାବରେ ମଜବୁତ କରାଯିବ ସେ ନେଇ ଆଜି ବୈଠକରେ ମଧ୍ୟ ମାନସ ମନ୍ଥନ ହୋଇଥିବା ସ୍ପଷ୍ଟ କରିଛନ୍ତି ମହମ୍ମଦ ମୁକିମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।